ଯଦି ବିଜ୍ଞାନ ଯୁଗରେ ଲୋକମାନେ ଚାଲିକି ଆସିବେ ଏବଂ ମରିବେ, ତେଣୁ ଏଠି ସଚେତନତା କେଉଁଠି ରହିଲା? ତାହେଲେ ଆପଣମାନେ ଆମକୁ ପରାମର୍ଶ ଦିଅନ୍ତୁ, ଆମେ ଆମର ସେଇ ବାଲ୍ୟାବସ୍ଥାକୁ ଫେରିଯିବୁ, ଗୁଣିଗାରେଡ଼ି ଲୋକଙ୍କୁ ଡାକିବୁ, ସେ ଫୁଙ୍କିବେ, ଅଥଚ ସକାଳୁ ତ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଖଟିବେ, କିନ୍ତୁ ଏଠି ଯେଉଁ ଚାଲିକି ଆସୁଛନ୍ତି ମରିଯାଉଛନ୍ତି। ମୁଁ ଏଡିଏମ୍ ସାର୍ଙ୍କୁ କହିଲି, ସାର୍, ଆପଣଙ୍କର ଯଦି ଗୋଟେ କାଲି ସେମିତି ଈଶ୍ୱର ନ କରନ୍ତୁ, ଯଦି ଆପଣଙ୍କର କେହି ଯଦି ପରିବାରରେ କାହାକୁ ସାପ ଦର୍ଶନ କଲେ, ଆପଣ କ'ଣ ଭଦ୍ରକ ମେଡ଼ିକାଲକୁ ଆସିବେ? ଆକ୍ଚୁଆଲି ଏ ଘଟଣା ମିଡ଼ିଆରେ ଯେତେବେଳେ ପ୍ରକାଶ ହେଲା, ମୁଁ ଦେଖିକି ଏକଦମ ମର୍ମାହତ ହେଲି ଏବଂ ସେ ମିଡ଼ିଆ ମାଧ୍ୟମରେ ଯାହା କିଛି ମୁଁ ଦେଖିଲି, ଆରୋପ ପ୍ରତ୍ୟାରୋପ, actually a negligence of duty of doctor। ଏଠି କହିଲେ କୂଳ କୁଟୁମ୍ବ କୁଲା ଯେ ନ କହିଲେ କୂଳ ଭାସି ଯାଉଛି। ତେବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଅନୁଧ୍ୟାନ କରିବେ ଯେ ଲୋକମାନଙ୍କର, ଭଦ୍ରକବାସୀ କ'ଣ ସାରା ଓଡ଼ିଶାବାସୀଙ୍କର ଆସ୍ଥା, ସେ ଯେଉଁ ବାଇଟ୍ ଦେଖିବେ ଟୋଟାଲ୍ ମେଡ଼ିକାଲ ଉପରେ ରହିବ ନାହିଁ। ବିଜ୍ଞାନ ଯୁଗରେ ଯଦି ଲୋକମାନେ ଆସିବେ ଚାଲିକି, ଯିବେ ଡେଡ୍ ବଡି ନେଇକି, ତାହେଲେ ଆପଣ କାହାକୁ ଭରସା କରିବେ? ଲୋକ ତ ଡାକ୍ତରଖାନାକୁ ଭରସା କରନ୍ତି ନା। ଏ ସବୁକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଗଲା ଏବଂ ମୁଁ ଯେତେ ନିଜକୁ ହୃଦବୋଧ କଲି ଏବଂ ସେଥିପାଇଁ ମୁଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମାନବାଧିକାର କର୍ମୀ ହିସାବରେ ମେମୋରାଣ୍ଡମ୍ ନେଇକି ଯାଇଥିଲି ଯେ ଆକ୍ଚୁଆଲି କ'ଣ ଫ୍ୟାକ୍ଟଟା ଅଛି। ଏବଂ ଯେହେତୁ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ, ପୁଣି 5ଟା ବେଳେ ଅନୁପସ୍ଥିତ ଥିଲେ, ମୁଁ ଏଡିଏମ୍କୁ ସାର୍ଙ୍କୁ ଦେଖା କଲି ଏବଂ ଏଡିଏମ୍ ସାର୍ଙ୍କ ସାଙ୍ଗରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କଲି। ଡିସ୍କସନ୍ କରିବା ଦ୍ୱାରା ମୁଁ ଗୋଟିଏ କଥା କହିଲି, ଆଜ୍ଞା, ଆପଣ ଯାହା ଆପଣ କର୍ତ୍ତୃପକ୍ଷ ସିଡିଏମ୍ ସାର୍ ଯେଉଁ ଦେଇଛନ୍ତି ବାଇଟ୍, ସେ ବାଇଟ୍ରେ ଯାହା ଅଛି ଯେ ଅନକଲ୍ ଡ୍ୟୁଟି କ'ଣ ଗୋଟେ କହୁଛନ୍ତି, ଯଦି ଆପଣଙ୍କର ଅନକଲ୍ ଡ୍ୟୁଟି ଅଛି ତ ଅନକଲ୍ ଡ୍ୟୁଟି ଚିଠା ଲଗାଇବେ, ଡ୍ୟୁଟି ଚିଠା କାହିଁକି ଲଗାଇବେ? ଯଦି ଅଛି ତାହେଲେ ଆମକୁ ମାନବାଧିକାର କର୍ମୀ ହିସାବରେ ଆମେ ଆପଣଙ୍କୁ ମାଗୁଛୁ ଯେ ଆପଣଙ୍କୁ ସେ ସରକାରଙ୍କର କେଉଁ ଚିଠି ଆଧାରରେ ଆପଣ ଅନକଲ୍ ଡ୍ୟୁଟି ଲଗେଇଛନ୍ତି, ତାକୁ ଆମକୁ ଦେବେ। ଯଦି ଅନକଲ୍ ଡ୍ୟୁଟି ସେମିତି ବିଧି ବ୍ୟବସ୍ଥା ନାହିଁ, ତ ସେଥିପାଇଁ ସିଡିଏମ୍ ସମ୍ପୂର୍ଣ୍ଣ ଦାୟୀ ରହିବେ ଯେ ଏଇ ଯେଉଁ ଲୋକମାନେ ମଲେ ତାହେଲେ ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟି। ଏବଂ କାଲି ବି ଯେଉଁ ମହିଳା ମଲେ, ଯେ ଆପଣ ପ୍ରେସକ୍ରିପସନ୍ କରୁଛନ୍ତି ଯେ ସାପ କାମୁଡ଼ା ଇଞ୍ଜେକ୍ସନ୍ ବାହାରେ ମିଳେ ନାହିଁ, ସମସ୍ତେ ଜାଣିଛନ୍ତି। ଏବଂ ଗୋଟେ ଲୋକ ଯେତେବେଳେ ଆସୁଛି, ତାକୁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ ଏବଂ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା କଥା, ପୋଲାଇଟଲି ହ୍ୟାଣ୍ଡେଲ୍ କରିବା କଥା। ଲୋକମାନେ ଯେହେତୁ ସାପଟିଏ କାମୁଡ଼ି ଛାଡ଼ୁଛି, କ'ଣ ବ୍ୟତି ବିବ୍ରତ ହିସାବରେ ଥାନ୍ତି, ଆପଣ ତାଙ୍କୁ କହିବେନି ଯେ କେଉଁ ଜାଗାରେ ମିଳୁଛି। ଏବଂ ନର୍ସ କହୁଛି ବାହାରେ ମିଳିବ, ଡାକ୍ତର କହୁଛି ଭିତରେ ଅଛି। ଆକ୍ଚୁଆଲି ଇଞ୍ଜେକ୍ସନ୍ ଥିଲା କି ନାହିଁ ଏବଂ ଦେଲେ ଯେଉଁଟା ସେଇଟା ସହି ଇଞ୍ଜେକ୍ସନ୍ ନାହିଁ, ସିଏ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି। ତେଣୁ ଏ ବାବଦରେ ଯଦି ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପାଇଁ ମୁଁ ଏଡିଏମ୍ ସାର୍ଙ୍କୁ କହିଲି ଏବଂ ସିଏ କହିଲେ ହଁ, ଜିଲ୍ଲାପାଳ ମଧ୍ୟକୁ ଏ ବାବଦରେ ଜଣାଇବେ। ଯିଏ ଦୋଷୀ ଅଛି, ଯଦି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଅଛି, ଯଦି ବାହାରିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଯଦି ମୁଁ ତାଙ୍କୁ ଦେଇଛି ସମୟସୀମା 5 ଦିନ ଭିତରେ ଯଦି ୟାର କିଛି ସାର୍ବଜନୀନ ନ କରାଯାଏ ଯେ ଆକ୍ଚୁଆଲି କ'ଣ ପାଇଁ ଲୋକ ମଲେ ଏବଂ କ'ଣ ଅନକଲ୍ ଡ୍ୟୁଟି ଆକ୍ଚୁଆଲି ଅଛି କି ନାହିଁ, ଯଦି ଠିକ୍ ସେ ନଯାଏ, ତାହେଲେ ଆମେ ମାନବାଧିକାର କର୍ମୀ ଏବଂ ଆମ ସାଙ୍ଗସନ ଯେଉଁ Federation of Council Human Rights Protection Council ଅଛି, ସମସ୍ତ ସଦସ୍ୟ କଳା ବ୍ୟାଚ୍ ପରିଧାନ କରିକି ଭଦ୍ରକ ସିଟିକୁ ପରିଧାନ କରିବୁ ମୌନ ଅବସ୍ଥାରେ ସାମ୍ବିଧାନିକ ପ୍ରକ୍ରିୟାରେ ଏବଂ ତାଙ୍କ ଗେଟ୍ ସାମ୍ନାରେ, କଲେଜ ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାରେ 12 ଘଣ୍ଟା ଅନଶନରେ ବସିବୁ। ପର ମୁହୂର୍ତ୍ତରେ ନ୍ୟାୟପାଳିକା ଯେହେତୁ ଅଛି ଆମର ଜୁଡ଼ିସିଆରୀ ସିଷ୍ଟମ୍, ତା ବାବଦରେ ବିଧି ବ୍ୟବସ୍ଥା ଅନୁସାରେ ଆଲୋଚନା ପର୍ଯ୍ୟାଲୋଚନା କରି ଯାହା ହେବ ଆମେ ନିଷ୍ପତ୍ତି ନେବୁ। ସେଇ କଥାଟି ପଏଣ୍ଟ ଆଉଟ୍ କରିଛି ମୋର ଯେଉଁ ଦରଖାସ୍ତରେ ଯେ ଯଦି ବିଜ୍ଞାନ ଯୁଗରେ ଲୋକମାନେ ଚାଲିକି ଆସିବେ ଏବଂ ମରିବେ, ତେଣୁ ଏଠି ସଚେତନତା କେଉଁଠି ରହିଲା? ତାହେଲେ ଆପଣମାନେ ଆମକୁ ପରାମର୍ଶ ଦିଅନ୍ତୁ, ଆମେ ଆମର ସେଇ ବାଲ୍ୟାବସ୍ଥାକୁ ଫେରିଯିବୁ, ଗୁଣିଗାରେଡ଼ି ଲୋକଙ୍କୁ ଡାକିବୁ, ସେ ଫୁଙ୍କିବେ, ଅଥଚ ସକାଳୁ ତ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଖଟିବେ, କିନ୍ତୁ ଏଠି ଯେଉଁ ଚାଲିକି ଆସୁଛନ୍ତି ମରିଯାଉଛନ୍ତି। ମୁଁ ଏଡିଏମ୍ ସାର୍ଙ୍କୁ କହିଲି, ସାର୍, ଆପଣଙ୍କର ଯଦି ଗୋଟେ କାଲି ସେମିତି ଈଶ୍ୱର ନ କରନ୍ତୁ, ଯଦି ଆପଣଙ୍କର କେହି ଯଦି ପରିବାରରେ କାହାକୁ ସାପ ଦର୍ଶନ କଲେ, ଆପଣ କ'ଣ ଭଦ୍ରକ ମେଡ଼ିକାଲକୁ ଆସିବେ? ଯଦି ଆପଣ ଆସିବେ ନାହିଁ, ତାହେଲେ ଜନସାଧାରଣଟେ କେମିତି ଆସିବ? କାହିଁକି ନା ଲୋକ ଲଗାତାର ତିନି ତିନିଟା ମୃତ୍ୟୁ ମୁଖରେ ପଡ଼ିଲେଣି। ତେଣୁ କେଉଁଠି ନା କେଉଁଠି ଭୁଲ ରହୁଛି। ତ ପ୍ରଶାସନ ଯଦି ଆପଣ ନ ଚାହିଁବେ, ତାହେଲେ ଆପଣଙ୍କୁ ଆମେ କ'ଣ ଜବରଦସ୍ତ ବାଜା ବାଜେଇକି ଉଠେଇବୁ? ସେ କହିଲେ, ନାଇଁ, ଆମେ ଆଜ୍ଞା ଦେଖୁଛି ୟା ଭିତରେ କ'ଣ ଷ୍ଟେପ୍ ନିଆଯିବ ନେଉଛୁ। ମୁଁ କହିଲି, ସାର୍, ଆପଣଙ୍କୁ 5 ଦିନ ସମୟ ଦିଆଗଲା, ଯାହା ଆପଣ କରିବା କଥା କରିବେ। ଅନକଲ୍ ଡ୍ୟୁଟି ଯଦି ତାଙ୍କର, ମୁଁ କହିଛି, ସରକାରଙ୍କର ଯଦି କୌଣସି ଚିଠି ଥିବ, ବିଧି ବ୍ୟବସ୍ଥା ଥିବ, ତାହେଲେ ସିଡିଏମ୍ ଠିକ୍। ଯଦି ଚିଠି ବ୍ୟବସ୍ଥା ନଥିବ, ତାହେଲେ ସିଡିଏମ୍ ଆଇନର କାଠଗଡ଼ାରେ ପହଞ୍ଚାଇବାକୁ ମୋତେ ବହୁତ କମ୍ ସମୟ ଲାଗିବ। ସେଇଠି ଆମେ ଦେଖାହେବା ଯେ କେଉଁ ହିସାବରେ ସିଏ କଲେ। କାହିଁକିନା ଏଥିରୁ ମୁଁ କୌଣସି ଡକ୍ଟରକୁ ଦୋଷୀ ଦେବାକୁ ଚାହୁଁନି, କାହିଁକିନା ସିଡିଏମ୍ ହେଉଛନ୍ତି ଜିଲ୍ଲାର ହେଉଛି ଡାକ୍ତରଖାନାର ମୁଖ୍ୟ ଏବଂ ସେ ନିଜେ ଯେତେବେଳେ ମାନୁଛନ୍ତି ଆପଣଙ୍କ ଟିଭି ସାମ୍ନାରେ ଯେ ହଁ, ସେ ଅନକଲ୍ ଡ୍ୟୁଟି କରିଥିଲେ, ତାହେଲେ ସେଠି ବିବି ପଣ୍ଡାର ଦୋଷ ଆସିବ ନା ଅନ୍ୟ କୌଣସି ଷ୍ଟାଫର ଦୋଷ ଆସିବ କେଉଁଠି? ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସିଡିଏମ୍ଓ ଦାୟୀ ଆଉ ସିଡିଏମ୍ଓ ୟାର ଉତ୍ତରଦାୟୀ ରହିବେ। ଆଗକୁ ମଧ୍ୟ ସେଟା ନ୍ୟାୟପାଳିକା ହିସାବରେ ଦେଖାଯିବ।